ନମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ, ଘେନି ନୂଆ ସଜବାଜ। ନମସ୍କାର, ମୁଁ ଦେବଯାନୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ରଜ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ରଜରେ ସବୁ ଝିଅମାନଙ୍କର ହକ୍ ହେଉଛି ସଜବାଜ ହେବା ଆଉ ପିଠାପଣା ଖାଇବା, ବାହାରକୁ ଯାଇକି ବୁଲାବୁଲି କରିବା, ଦୋଳି ଖେଳିବା। କିନ୍ତୁ ଏବେ ଆମର କୋଭିଡ଼-19 ପାଇଁ ବାହାରକୁ ଯାଇପାରୁନେ। କିନ୍ତୁ ବାହାରକୁ ନ ଗଲେ କ'ଣ ହେଲା, ଆମେ ତ ଘରେ ରହିକି ଟିକେ ସଜବାଜ ହେବା ନା, ନୂଆ ଡ୍ରେସ୍ ପିନ୍ଧିବା, ଅଳତା ପିନ୍ଧିବା ଆଉ ରଜଟା ଯେମିତି ପାଳନ କରିବା କଥା ସେମିତି ପାଳନ କରିବା। ଆଗରୁ କ'ଣ ନା ଗାଁରେ ଆମର ବଢ଼ିଆ ରଜ ହେଉଥିଲା। ସମସ୍ତେ ଘର ଘର ବୁଲାବୁଲି କରୁଥିଲେ, ସାଙ୍ଗସାଥିମାନେ ସାଙ୍ଗ ହେଇକି ଦୋଳି ଖେଳୁଥିଲୁ ଆଉ ବହୁତ ମଜା ହେଉଥିଲା। ତାପରେ ଧୀରେ ଧୀରେ ଯେତେବେଳେ ସମସ୍ତେ ବଡ଼ ହେଇଗଲେ, କଲେଜରେ ପଢ଼ିଲେ ଯେତେବେଳେ, ସେତେବେଳେ ଟିକେ ଟିକେ ରଜ କମିଗଲା। ସମସ୍ତେ ଟିକେ ଏତେ କେହି କାହା ଘରକୁ ଗଲେନି, ବୁଲାବୁଲି ଟିକେ କମ୍ ହେଇଗଲା। ପୁଣି ମୁଁ ଏବେ ଦେଖୁଛି ରଜକୁ ବେଶୀ ଭଲସେ ମାନୁଛନ୍ତି ଆଉ ସମସ୍ତେ ବହୁତ ଭଲସେ ବି ପାଳନ କରୁଛନ୍ତି। ତାକୁ ସବୁ ଝିଅମାନେ ଭଲସେ ଆମର ଏନ୍ଜୟ କରିବା କଥା, ଭଲସେ ପାଳିବା କଥା, କାହିଁକିନା ଏଇ 3 ଦିନ ଆମକୁ ମିଳିଥାଏ ଟିକେ ଫ୍ରି। ଯେମିତିକି ଆମର ଲକ୍ଷ୍ମୀ ମା ହେଉଛି 3 ଦିନ ଯାକ ସେ ଭୂମିରେ ଶୋଇକି ରୁହନ୍ତି। 3 ଦିନ ଯାକ ଆମର ମାଟିରେ କିଛି ବି କାମ ହୁଏନି, ହଳ କରିବା ଯେମିତି ମାଟି ଜାତୀୟ କାମ କିଛି ବି ହୁଏନି, ଆଉ ରୋଷେଇବାସ ମାଆ ମାନେ କରନ୍ତିନି, ଆମର ଚୁଲି ଲାଗେନି। ଆଉ କ'ଣ ହୁଏ ନା, ପିଠା ଆଗରୁ ରଜର ପୂର୍ବଦିନ ପିଠା କରିକି ରଖିଥାନ୍ତି, ସେଦିନ ଖାଆନ୍ତି। ଆଉ ପାନ, ରଜ ପାନ ଏସବୁ ତ ବହୁତ ମନେ ପଡ଼ୁଛି। ଆଉ ଯେଉଁମାନେ ସବୁ ମୋ ଭଳିଆ ବାହାରେ ଅଛନ୍ତି, ସେମାନେ ଆଉ କ'ଣ କରିପାରିବେ? ଆମେ ତ କିଛି କରିପାରିବାନି। ବାହାରେ ରହିକି, ଘରଠୁ ଦୂରରେ ରହିଲେ ଆମେ ନିଜେ ନିଜେ ଯାହା କରିବା କଥା ଆମେ ସେଇଗୁଡ଼ା ହିଁ କରିବା ଘରେ। ଯେମିତି ପିଠାପଣା ଏସବୁ ଆମେ କରିପାରିବା ଘରେ। ଆଉ ରଜରେ ତ ଏଇସବୁ ହୁଏ ନା। ରଜ ଆମର 3 ଦିନ ପାଳନ୍ତି, ଆଉ ତାପରେ 4 ଦିନ ଯେଉଁ ଆମର ହୁଏ ଆମର ବସୁମତୀ ଗାଧୁଆ, ଏଇସବୁ ତ ହୁଏ ରଜରେ। ଆଉ ରଜରେ ଝିଅମାନେ ଅଳତା ପିନ୍ଧିବା, ନୂଆ ଡ୍ରେସ୍ ପିନ୍ଧିବା, ଦୋଳି ଖେଳିବା, ଆଉ କେତେ ମଜା ହୁଏ। ଆଉ ଲୁଡ଼ୁ ଖେଳିବା, ଆମର ସବୁ ଯେଉଁ ଖେଳନ୍ତି କବାଡ଼ି, ଭାଇମାନେ ସବୁ ଯେତିକି ଗାଁର ସବୁ ପିଲାମାନେ, ସେମାନେ ସବୁ କବାଡ଼ି ଖେଳନ୍ତି ଆଉ ବହୁତ ମଜା ହୁଏ। ଆପଣ ବି କେମିତି କ'ଣ ମଜା କଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାହାରକୁ ଜମା ଯିବେନି, ଘରେ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ, ନିଜ ଭଉଣୀ ଭାଇ ସେମାନଙ୍କ ସହିତ ଦୋଳି ଖେଳିବେ ଆଉ ଖୁସିର ସହିତ ଘରେ ପିଠା ଖାଇକି ରହିବେ ଆରାମରେ। ଯେପର୍ଯ୍ୟନ୍ତ ଏ ଭାଇରସ୍ ନ ଯାଇଛି ସେ ପର୍ଯ୍ୟନ୍ତ ବାହାରକୁ ବାହାରିବା କଥା ଜମା ବି ଚିନ୍ତା କରିବେନି। ତ ବହୁତ କଥା ହେଇଗଲେ, ଚାଲନ୍ତୁ ଏଇ ମେକଅପ୍ଟା କେମିତି କ'ଣ କରିଛି ସେଇଟା ଦେଖିନେବେ।
ଚାଲନ୍ତୁ ଏବେ ରଜ ପାଇଁ ଟିକେ ହେଇଯିବା ସଜବାଜ। ମୁଁ ଫେସ୍ ୱାଶ୍ କରିକି ଆସିଛି। ଏବେ ମୁଁ ଫାଷ୍ଟ ଫେସ୍ରେ ଟିକେ ଗୋଲାପ ଜଳ ଲଗେଇ ନେଉଛି, କାହିଁକିନା ବହୁତ ଗରମ ହେଉଛି, ଇଚ୍ଛା ହେଉନି ମେକଅପ୍ କରିବାକୁ। ଫାଷ୍ଟ ରଜଟା ତ ମୋର ଏମିତି ପୁରା ବେକାର ହେଇଗଲା। ସେଦିନ ମୁଁ କିଛି କରିବା ପାଇଁ ଇଚ୍ଛା ହେଲାନି। ସେଦିନ ବହୁତ ଗରମ ହେଉଥିଲା ଆଉ ମୋ ମନ ହେଉନଥିଲା କିଛି କରିବା ପାଇଁ। ତ ଆଜି ହେଉଛି ଆମର ଲାଷ୍ଟ ରଜ। ମଝି ତ ଆମର ରଜ ସଂକ୍ରାନ୍ତି ପଡ଼ିଲା ଆଉ ଆଜି ହେଉଛି ଲାଷ୍ଟ ରଜ। ତ ଭାବିଲି କି ନା ଆଜି ଟିକେ ସଜବାଜ ହେଇଯିବା ଆଉ ଆପଣମାନଙ୍କ ସହିତ ଟିକେ ସେୟାର ବି କରିଦେବି ଭିଡ଼ିଓଟା, ମୋତେ ବି ଟିକେ ଖୁସି ଲାଗିବ। ଗୋଲାପ ଜଳ ଲଗେଇଲା ପରେ ମୁଁ ଏଠି ପ୍ରାଇମର୍ ଟିକେ ଲଗେଇ ନେଉଛି। ଏଠି କିଛି ମଇଶ୍ଚରାଇଜର୍ ଲଗାଉନି, ଏତେ ଗରମ ହେଉଛି, ମୋତେ ସେଥିପାଇଁ ଚିଡ଼ଚିଡ଼ା ଲାଗୁଛି, ଇଚ୍ଛା ହେଉନି କିଛି ମେକଅପ୍ କରିବା ପାଇଁ। ତ ଭାବିଲି ଟିକେ ପ୍ରାଇମର୍ ଆଉ ଗୋଲାପ ଜଳ ଏମିତି ହାଲକା ଫୁଲକା ମେକଅପ୍ ଟିକେ କରିନେବି। ତାପରେ ମୁଁ ଏଠି ଲଗାଉଛି ଆମର ଫାଉଣ୍ଡେସନ୍, ଲାକ୍ମିର ଫାଉଣ୍ଡେସନ୍ ଟିକେ ନେଇକି ଲଗେଇ ନେଉଛି। ଆଉ ହାତରୁ ବାହାର କରି କ'ଣ ଲଗେଇବି, ସେଥିପାଇଁ ଡାଇରେକ୍ଟ ସେ ଫାଉଣ୍ଡେସନ୍ ବଟଲରୁ ଟିକେ ଟିକେ ନେଇକି ମୋର ପୁରା ଫେସ୍ରେ ଏମିତି ଡଟ୍ ଡଟ୍ କରିକି ଲଗେଇ ନେଉଛି। ଆଜି କନସିଲର୍ ହେରିକା କିଛି ବି ମୁଁ ୟୁଜ୍ କରିବିନି, ହାଲକା ଫୁଲକା ମେକଅପ୍ କରିବି, ଯେମିତି ନର୍ମାଲି ଆମର ଡେଲି ମେକଅପ୍ ହୁଏ ସେଇ ଟାଇପ୍ର, କିନ୍ତୁ ତାଠୁ ଟିକେ ଜଷ୍ଟ ହେଭି ମେକଅପ୍ଟା। ଆଉ ଫାଉଣ୍ଡେସନ୍କୁ ଯେଉଁ ଯେଉଁ ଜାଗାରେ ସବୁ କଳା ଦାଗ ଅଛି ସେଇ ଯେଉଁ ଜାଗାରେ ଲଗେଇନେବି, ଯେମିତି ନାକ ସାଇଡ଼୍ ଗୁଡ଼ା, ଆମର ଆଖି ଉପର, ଆଖି ତଳ ଆଉ ଓଠ ସାଇଡ଼୍ରେ ସବୁ କଳା ଦାଗ ଥାଏ। ଲଗେଇଲା ପରେ ମୁଁ ଏଇଠି ହାତରେ ହିଁ ବ୍ଲେଣ୍ଡ କରିଦେଉଛି ଫାଉଣ୍ଡେସନ୍କୁ। ଯଦି ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛି ତାହେଲେ ସେଥିରେ ସବୁ ଯାକ ଆମର ଫାଉଣ୍ଡେସନ୍ ଯେତିକି ସବୁ ପଳେଇଯିବ ଆଉ କିଛି ଲାଗିବନି ଲଗେଇଲା ଭଳିଆ। ତ ସେଥିପାଇଁ ମୁଁ ଟିକେ ଏମିତି ହାତରେ ହିଁ ବ୍ଲେଣ୍ଡ କରୁଛି। ଆଉ ହାତରେ ବ୍ଲେଣ୍ଡ କଲେ ବି ବହୁତ ବଢ଼ିଆ ବ୍ଲେଣ୍ଡ ହେଉଛି। ଯେତେବେଳେ ଆପଣ ମଇଶ୍ଚରାଇଜର୍ ହେରିକା କିଛି ନ ଲଗାଉଛନ୍ତି, ସେତେବେଳେ ପ୍ରାଇମର୍ କିନ୍ତୁ ଯେମିତି ହେଲେ ଲଗେଇବେ। ପ୍ରାଇମର୍ ଲଗେଇବା ପାଇଁ ଜମା ବି ଭୁଲିବେନି। ତାପରେ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଲାକ୍ମିର କମ୍ପାକ୍ଟ ନେଇକରି ପାଉଡ଼ରଟା ଲଗେଇ ନେଲି। ତାପରେ ଏବେ ଟିକେ ଆଇବ୍ରୋଟାକୁ ସେପ୍ ଦେବା ପାଇଁକି ଏବେ ଆଇବ୍ରୋଟାକୁ ଟିକେ କମ୍ କରି ନେଉଛି ଏଇ ଯେଉଁ ବ୍ରସ୍ରେ।
ତାପରେ ଏଇ ଯେଉଁ I shadow ପ୍ୟାଲେଟ୍ଟା ଅଛି, ଏଥିରେ ଯେଉଁ କଲର୍ଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଡିପ୍ ବ୍ରାଉନିସ୍ କଲର୍ଟା, ବ୍ରାଉନ୍ କଲର୍ଟା। ସେଇଆକୁ ନେଇକି ମୁଁ ମୋର ଫିଲ୍ କରି ନେଉଛି। ଆଉ ଯେବେଠୁ ଏଇ I shadow ପ୍ୟାଲେଟ୍ଟା ଆଣିଲିଣି, ସେବେଠୁ ମୁଁ ଯେଉଁ ଆଗରୁ ଯେଉଁ ଆଇବ୍ରୋ ଫିଲ୍ କରିବା ପାଇଁ ଯେଉଁ ପେନସିଲ୍ ୟୁଜ୍ କରୁଥିଲି, ସେଟା ଆଉ ଲଗାଉନି। ଏବେ ମୁଁ ଏଇଥିରେ ହିଁ ସବୁବେଳେ ମୋର ଆଇବ୍ରୋ ଫିଲ୍ କରୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା ନ୍ୟାଚୁରାଲ୍ ଲାଗୁଛି ଆଉ ବହୁତ ହାଲକାରେ ହିଁ ମୋର ଆଇବ୍ରୋ ଫିଲ୍ ହେଇଯାଉଛି ଆଉ ବହୁତ ସୁନ୍ଦର ସାଇଜ୍ ଦେଖାଯାଉଛି। ଏବେ ଆଇବ୍ରୋ ଫିଲ୍ କଲା ପରେ ମୁଁ ସେଇ ଯେଉଁ ଫାଷ୍ଟ ଯେଉଁ ବ୍ରସ୍ରେ ତା'ର କୋମ୍ କରିଥିଲି, ତ ଆଉ ଥରେ ଟିକେ କୋମ୍ କରିନେଉଛି। ନେକ୍ସଟ ମୁଁ ଏଇଠି କାଜଲ ଲଗେଇ ନେଉଛି। ଏଇଟା ହେଉଛି ପ୍ରପର୍ ମେକଅପ୍ ଭିଡ଼ିଓ ନୁହେଁ। ଶେଷ ରଜରେ ମୁଁ କେମିତି କ'ଣ ମେକଅପ୍ ହେଇଛି, ସେଇଟା ଟିକେ ଏମିତି ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ଆଉ ଆପଣମାନେ ତ ମୋର ଆଗରୁ ବି ବହୁତ ସାରା ଭିଡ଼ିଓ ଦେଖିଛନ୍ତି, ମେକଅପ୍ ଭିଡ଼ିଓ। ତ ଆଜି ମୁଁ ଗରମ ହେବାକୁ ଇଚ୍ଛା ନଥିବାକୁ ଟିକେ ମୁଁ କହିଲି ରଜ ଯଦି ପଳେଇବ, ପୁଣି ବର୍ଷେ ପରେ ଯାଇକି ଆସିବ ରଜ, ତ ସେଥିପାଇଁ ଟିକେ ସଜବାଜ ହେଇଗଲି। ଆଉ ଯେହେତୁ ସଜବାଜ ହେଉଛି, ତ ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିତ କରିବି, ତ ସେଥିପାଇଁ ମୁଁ ସେୟାର କରିନେଲି। ଆଉ ଯଦି କିଛି ବି ଏଥିରେ ଏପଟ ସେପଟ ଥିବ, ଆପଣ କିଛି ମାଇଣ୍ଡ କରିବେନି। ତାପରେ ଏବେ ମୁଁ ମୋର I makeup କରୁଛି। I ମେକଅପ୍ରେ ସେଇ ପ୍ୟାଲେଟ୍ରୁ ଯେଉଁ ଅରେଞ୍ଜ କଲର୍ ଦେଖାଯାଉଛି, ଅରେଞ୍ଜ ପିଙ୍କ ଟାଇପ୍ର ଯେଉଁ ସେଟ୍ଟା, ସେଇଟାକୁ ସେ ମୁଁ ଏଠି ଦୁଇଟା I ସେଡ଼ରେ ମୋର I ମେକଅପ୍ଟା ପୁରା କମ୍ପ୍ଲିଟ୍ କରିବି। ଏଇ ଯେଉଁ ପିଙ୍କ ସେଟ୍ଟା ମୁଁ ଆପଣଙ୍କୁ ଦେଖିଲି, ସେଇଟାକୁ ପୁରା ମୋର ଆଖି ପତାରେ ପୁରା ଲଗେଇ ନେବି। ସେଇଟା ପୁରା ଲଗେଇଲା ପରେ ତାପରେ ଏଇଠି ମୁଁ କେବଳ ସେଇଟା ପିଙ୍କ କଲର୍ଟା ଲଗେଇନେଲି। ଦେଖନ୍ତୁ, I ଲିଡ଼୍ର ଯେଉଁ ଆମର ଯେଉଁ କ୍ରିଜ୍ ଲାଇନ୍, ତାର ଉପର ତଳେ ସବୁଆଡ଼େ ଲଗେଇନେଲି। ଏବେ ଦେଖନ୍ତୁ, ଏଇଠି ଯେଉଁ ବ୍ଲୁ କଲର୍ଟା ଦେଖାଯାଉଛି, ସ୍କାଏ ବ୍ଲୁ ଟାଇପ୍ର, ଏଇ ପ୍ରପର୍ କଲର୍ଟା କ'ଣ ମୁଁ ଜାଣିପାରୁନି। ଆଉ ମୋ ଶାଢ଼ୀର ଯେଉଁ କଲର୍ ଆଉ I ସାଡ଼ୋର କଲର୍ଟା ଅଲଗା ଅଲଗା ଲାଗୁଛି। ତ ଏଇଠି ଆମ ଯେଉଁଠି ଲାଇନର୍ ଲଗାଯାଏ, ସେଇ ଜାଗାରେ ଜଷ୍ଟ ମୁଁ ଏମିତି ହାଲକା ଟିକେ ଟିକେ ଲଗେଇ ନେଉଛି। ଏମିତି ଲଗେଇଲେ କ'ଣ ଦୁଇଟା କଲର୍ ଦେଖାଯିବ। ଏଇଟା ହେଉଛି ଆମର ଗୋଟେ ଲାଇନର୍ ଟାଇପ୍ର ଦେଖାଯିବ ଆଉ ଟିକେ ଭଲ ଲାଗିବ ମୋତେ। ଏଇଟା ଟିକେ ଜିଙ୍କ୍ ବାଲା କଲର୍। ତ ଏମିତି ମୁଁ ପ୍ରପର୍ କିଛି ଭାବିକି I shadow ଲଗାଉନି। ମୋତେ ଏମିତି ଲଗେଇଲେ, ମୋତେ ଲାଗିଲା ଏମିତି ଲଗେଇଲେ ହାଲକା ରହିବ ଆଉ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ଏମିତି ଲଗେଇ ନେଉଛି। ଆପଣଙ୍କୁ ଯଦି ବିଲକୁଲ ମେକଅପ୍ ଜଣା ନାହିଁ, ତ ଆପଣ ଏମିତି ହାଲକା ଫୁଲକା ମେକଅପ୍ କରିପାରିବେ। ମାତ୍ର ଗୋଟେ ଦୁଇଟା I shadow colour ଲଗେଇବେ ତ ଆପଣଙ୍କର I ମେକଅପ୍ଟା କମ୍ପ୍ଲିଟ୍ ହେଇଯିବ ଆଉ ଭଲ ଲାଗିବ। ଆଉ ଯଦି ଦୁଇଟା ତିନିଟା କଲର୍କୁ ଟ୍ରାଏ କରୁଛନ୍ତି, ଆସୁନି, ତାହେଲେ ଆପଣଙ୍କର ମେକଅପ୍ଟା ଖରାପ ହେଇଯିବ। ମୋର ଫାଷ୍ଟ ଆଖି ସରିଲା। ଏବେ ସେକେଣ୍ଡ ଆଖିରେ ମୁଁ ସେଇ ସେମ୍ କଲର୍କୁ ନେଇକି ପୁରା ଆଖି ପତା ଉପରେ ଲଗେଇ ନେଉଛି। ଫ୍ରେଣ୍ଡସ୍, ଦେଖିଲେ ଫାଷ୍ଟଟା ଯେଉଁ ଲଗେଇଲି ମୁଁ I ସେଡ଼ୋଟା। ଏବେ ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଆଖିରେ କ'ଣ ହେଲା ନା, ଏ ଯେଉଁ ପାଖରେ ଯେଉଁ କଲର୍ଟା ଆମର ଅଛି, ଟିକେ ବାଇଗଣୀ କଲର୍ ଦେଖାଯାଉଛି, ସେ ଦୁଇଟାକୁ ମିକ୍ସ କରି ଲଗାଉଛି। ଏପଟ ସାଇଡ଼୍ ଆଖିଟା ମୋତେ ଟିକେ ଲାଇଟ୍ ଲାଇଟ୍ କଲର୍ ଦେଖାଯାଉଛି, ତ ସେଇଥିପାଇଁ ମୁଁ ଏଇ ଦୁଇଟାକୁ ମିକ୍ସ କରି ଲଗେଇଲେ ଟିକେ ଡିପ୍ କଲର୍ ଆସିବ ଆଉ ଶାଢ଼ୀ ସହିତ ବି ଟିକେ ମ୍ୟାଚ୍ ହେଇଯିବ, ଭଲ ଲାଗିବ। ତ ସେଥିପାଇଁ ମୁଁ ଏବେ ଏଇପଟ ଆଖିରେ ମୁଁ ଏମିତି ଲଗାଉଛି। ତାପରେ ଏଇ ଆଖିଟା ସରିଲା ପରେ ମୁଁ ଆରପଟ ଆଖିରେ ବି ସେମିତି ଲଗେଇବି। ଆପଣ ନଜର କରିପାରୁଥିବେ, ଏପଟ ସାଇଡ଼୍ଟା ଟିକେ ଡାର୍କ ଦେଖାଯାଉଛି ଆଉ ଏପଟ ସାଇଡ଼୍ଟା ଟିକେ ଲାଇଟ୍ ଦେଖାଯାଉଛି। ତ ସେଥିପାଇଁ ମୁଁ ଆଉ ଯେଉଁ ଫାଷ୍ଟ ଆଖିରେ ଯେଉଁ I shadow ଲଗେଇଥିଲି, ତାପରେ ସେମିତି ବ୍ଲୁ ଆଉ ଆମର ଯେଉଁ ବାଇଗଣୀ କଲର୍ ଦୁଇଟାକୁ ମିକ୍ସ କରିକି ଟିକେ ଲଗେଇ ନେଉଛି। ଏବେ I shadow ଲଗେଇଲା ପରେ ମୁଁ ଆଇବ୍ରୋକୁ ଟିକେ ମୋର ଯେଉଁ ଆଇବ୍ରୋ ତଳେ ଯେଉଁ ଆମର ଖାଲି ଜାଗାଟା ରହିଛି, ସେଇଟା ମୁଁ ଟିକେ ହାଇଲାଇଟ୍ କରିବି। ସେଥିପାଇଁ ଏଇଠି ଗୋଟେ ଲାଇଟ୍ କଲର୍ଟା ନେଇକି ମୁଁ ସେଇଠି ଲଗେଇ ନେଉଛି। ଏଇଟା ଲଗେଇଲେ କ'ଣ ହେବ ନା, ଏଇଟା ଟିକେ ଆଖିଟା ଆମର ହାଇଲାଇଟ୍ ଦେଖାଯିବ ଆଉ ତା ସହିତ ଟିକେ ଆଖିଟା ସୁନ୍ଦର ଦେଖାଯିବ। ତ ସେଥିପାଇଁ ମୁଁ ଏମିତି ଲଗେଇ ନେଉଛି। ମୋର I ମେକଅପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ବ୍ଲସ୍ ଆଉ ହାଇଲାଇଟର୍ ପ୍ୟାଲେଟ୍ ନେଉଛି, ଟିକେ ହାଇଲାଇଟ୍ କରିଦେଉଛି ଯେଉଁ ଯେଉଁ ଜାଗାରେ ସବୁ ହାଇଲାଇଟ୍ କରିବା କଥା। ଆଉ ମୋର ଫୋରହେଡ଼୍, ନୋଜ୍, ଅପର ଲିପ୍ ଆଉ ଚିନ୍ ସବୁ ଲଗେଇଦେଲି। ତାପରେ ଏବେ ଟିକେ ବ୍ଲସ୍ ଲଗେଇ ନେଉଛି। ବ୍ଲସ୍ ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ହାଇଲାଇଟ୍ ବି ଲଗାଇବା ପାଇଁ ଭଲ ଲାଗେ, ତ ଦୁଇଟା ଯାକ ଲଗେଇ। ଏବେ ତ ଆମର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଲାଷ୍ଟରେ ବାକି ରହିଲା କେବଳ ଲିପଷ୍ଟିକ୍ ଲଗାଇବା। ତ ଏଇଠି ମୁଁ ଲିପଷ୍ଟିକ୍ ଲଗେଇ ନେଉଛି। ଏ ଲିପଷ୍ଟିକ୍ର ସେଡ଼୍ ନମ୍ବର ହେଉଛି 07। ଏବେ ପୁରା ମେକଅପ୍ ହେଇଗଲା। ଏବେ ଟିକେ ମୁଣ୍ଡଟା କୁଣ୍ଡେଇକି ଆସୁଛି। ତ।
ଯେତେବେଳେ ମୁଣ୍ଡ କୁଣ୍ଡେଇବା ପାଇଁ ଗଲି, ତ ମୋର ମନେ ପଡ଼ିଲା କି ମୁଁ ମସ୍କରା ଲଗେଇନି ବୋଲି। ସେଇଥିପାଇଁ ମୋତେ ଫାଷ୍ଟରୁ ଲାଗୁଥିଲା ଟିକେ କି ମୁଁ କ'ଣଟା ଭୁଲ କରିଛି ବୋଲି ମେକଅପ୍ରେ, I ମେକଅପ୍ରେ ଗୋଟେ କ'ଣ ଅଧୁରା ଅଧୁରା ଲାଗୁଛି ମୋତେ। ତ ମନେ ପଡ଼ିଲା ମସ୍କରା ଲଗେଇନି, ଟିକେ ମସ୍କରାଟା ବି ଲଗେଇ ନେଉଛି। ମସ୍କରା ଲଗେଇଲା ପରେ ହିଁ ଆଖିଟା ଟିକେ ବେଶୀ ସୁନ୍ଦର ଦେଖାଯାଏ ଆଉ ଟିକେ ଲାସେସ୍ ଗୁଡ଼ା ବି ବଡ଼ ବଡ଼ ଲାଗେ। ଦେଖନ୍ତୁ, ମସ୍କରା ବି ଲଗେଇନେଲି। ଆଉ ଏଇଠି ଦେଖନ୍ତୁ, ଏଇ ବ୍ଲୁର ଟ୍ୟାସେଲ୍ ଇୟରିଙ୍ଗସଟା ମୁଁ ରଖିଛି ଲଗେଇବା ପାଇଁକି। ମୁଁ ଭାବୁଛି କି ଏଇଠି ମୋର କମ୍ପ୍ଲିଟ୍ ହେଲା ମେକଅପ୍ଟା, ତ ଏଇ ଲୁକ୍ଟା ମୋତେ ବେଶୀ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଏଇ ଇୟରିଙ୍ଗସଟା ବି ଏଇ ଶାଢ଼ୀ ସହିତ ବେଶୀ ସୁନ୍ଦର ଲାଗୁଛି, ଆଉ ତା ସହିତ ମୁଁ ଯେଉଁ ହେୟାର୍ ବନ୍ କରିଛି, ତା ସହିତ ଯେଉଁ ଗଜରାଟା ପିନ୍ଧିଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ନେକଲେସ୍ ରଖିଛି, ଦେଖନ୍ତୁ ଏଇ ସେଟ୍ଟା ମୁଁ ଆପଣମାନଙ୍କୁ ଏଇଟା ବି ପିନ୍ଧିକି ଟିକେ ଦେଖୁଛି। ତ ଏଇ ଦୁଇଟା ଭିତରୁ କେଉଁ ଲୁକ୍ଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଏଇ ନେକଲେସ୍ଟା ମୁଁ ଏଇଥର ଯେଉଁ ଲାଷ୍ଟ ଡିସେମ୍ବରରେ ଘରକୁ ଯାଇଥିଲି, ମୁଁ ସେଇଠୁ ନେଇକି ଆସିଥିଲି। ତ ଏଇଟା ସେବେଠୁ ଆଣିଛି ଯେ ମୁଁ କେବେ ବି ପିନ୍ଧିନି। ତ ରଜ ଥିଲା, ତ ଚାନ୍ସ ମିଳିଲା ପିନ୍ଧିବା ପାଇଁ। କିନ୍ତୁ ପିନ୍ଧିଲେ କ'ଣ ହେବ, ମୋତେ ଏଇ ଶାଢ଼ୀର ଯେଉଁ ଆମର ବର୍ଡ଼ର ଗୁଡ଼ା ବେଶୀ ହେଭି ଅଛି ନା, ତ ସେଥିପାଇଁ ମୁଁ ଭାବୁଥିଲି କି ଏ ନେକଲେସ୍ଟା ପିନ୍ଧିଲେ ବେଶୀ ହେଭି ଲାଗିବ। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଅଛି, କ'ଣଟା ଏଇଟା ପିନ୍ଧିଲେ ବେଶୀ ଭଲ ଲାଗିବ ନା କେବଳ ସେଇ ସିମ୍ପଲ୍ଟା ଯେଉଁ ଟ୍ୟାସିଲ୍ର ଇୟରିଙ୍ଗସଟା ସେଇଟା ପିନ୍ଧିବି। କିନ୍ତୁ ମୋତେ ଲାଗୁଥିଲା ଯେ ବ୍ଲୁ କଲର୍ ଶାଢ଼ୀ ସହିତ ସେଇ ଟ୍ୟାସିଲ୍ର ଯେଉଁ ଇୟରିଙ୍ଗସଟା ଭଲ ଲାଗୁଛି। ଏଇଠି ପୁରା ମେକଅପ୍ଟା କମ୍ପ୍ଲିଟ୍ ହେଉଛି, ଦେଖନ୍ତୁ।
ଆମର ତ ମେକଅପ୍ ହେଇଗଲା, ଏବେ ଆମେ ଅଳତା ଲଗେଇବା। ମୁଁ ଏଠି ଅଳତା ନେଇ ଆସିଛି ଆଉ ଗୋଟେ ଛୋଟ ତାଟିଆ ବି ନେଇ ଆସିଛି ଅଳତା ଢାଳିକି ଲଗେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ଗୋଟେ ପାପୋଛ ପକାଇ ଦେଇଛି। ପାପୋଛ ଉପରେ ପାଦ ରଖିକି ଅଳତା ଲଗେଇବି, ଆପଣ ସେଇଟାକୁ ମାଇଣ୍ଡ କରିବେନି। ଆଉ ପାପୋଛ ନ ପକାଇଲେ ଆମର ଯେଉଁ ଘରର ଫ୍ଲୋର୍ଟା, ମାର୍ବଲଟା ଗନ୍ଧିଆ ହେଇଯିବ, ତା ଦେହରେ ଅଳତା ଦାଗ ଲାଗିଯିବ, ଛାଡ଼ିବନି। ଆଉ ସେଥିପାଇଁ ମୁଁ ଏମିତି ନେଇ ନେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ ଇୟରବଡ଼ ନେଉଛି। ଇୟରବଡ଼ ସାହାଯ୍ୟରେ ମୁଁ ଅଳତା ଲଗେଇବି। ହାତରେ ଲଗେଇଲେ ହାତ ତ ଅଳିଆ ହେଇଯିବ, ତା ସହିତ ଡିଜାଇନଟା ଭଲ ହେବନି ଆଙ୍ଗୁଳି ଲଗେଇଲେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଏମିତି ଫୁଲ ଫୁଲ ଡିଜାଇନର ବନେଇବି। ମୁଁ ନିଜେ ବି ଜାଣିନି କ'ଣ ଡିଜାଇନ୍ ବନେଇବି ବୋଲି ମୁଁ, କିନ୍ତୁ ଏମିତି ଯେତେବେଳେ ଇଚ୍ଛା ହୁଏ ଡିଜାଇନ୍ କରିବା ପାଇଁ, ଏମିତି ବନେଇଦିଏ। ଆପଣ ଦେଖୁଥିବେ କି ମୁଁ ସେ ଯେଉଁ ନେକଲେସ୍ ଆଉ ତା'ର ଇୟରିଙ୍ଗସ୍ ଚେଞ୍ଜ କରିଦେଲି। ମୁଁ ଯେଉଁ ଫାଷ୍ଟ ଆପଣମାନଙ୍କୁ ଯେଉଁ ବ୍ଲୁ ଇୟରିଙ୍ଗସଟା ଦେଖେଇଥିଲି, ସେଇଟା ହିଁ ପିନ୍ଧିବି, କାହିଁକିନା ମୋତେ ସେ ନେକଲେସ୍ଟା ବହୁତ ହେଭି ଲାଗୁଥିଲା। ତ ସେଥିପାଇଁ ମୁଁ ଏଇ ସିମ୍ପଲ୍ ଇୟରିଙ୍ଗସଟା ପିନ୍ଧିବି, ତ ମୋତେ ଏବେ କମ୍ଫର୍ଟ ଲାଗୁଛି। ଆଉ ଶାଢ଼ୀଟା ବି ବହୁତ ହେଭି ଅଛି। ତ ଫାଷ୍ଟ ଦେଖିଲେ ମୁଁ ଗୋଟେ ଛୋଟ ଫୁଲଟା ବନେଇଦେଲି, ଗୋଟେ ଡଟ୍ ଦେଇଦେଲି, ତାପରେ ତା ଚାରିପଟେ ଏମିତି ଛୋଟ ଛୋଟ ଫୁଲ ଟାଇପ୍ର ବନେଇ ଦେଉଛି। ଏମିତି ଡିଜାଇନ୍ କରିକି ଅଳତା ଲଗେଇବେ, ବହୁତ ସୁନ୍ଦର ଦେଖାଯିବ। ଆଉ ମୋର ପାଦଟା ବହୁତ ଛୋଟ ବୋଲି ଆପଣମାନଙ୍କୁ ଡିଜାଇନଟା ଟିକେ ଏତେ ମାନେ ଜଣାପଡ଼ୁନଥିବ। ଯେଉଁମାନଙ୍କର ଲମ୍ବା ଲମ୍ବା ପାଦ, ସେମାନେ ଯଦି ଏମିତି ଡିଜାଇନ୍ କରି ପିନ୍ଧିବେ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ମୋତେ ତ ବେଶୀ କିଛି ଅଳତା ଡିଜାଇନ୍ ଆସେନି, ବାସ୍ ଯେତିକି ଅଳତା ଡିଜାଇନ୍ ଆସେ ମୁଁ ତା ଭିତରୁ ଏଇଟା ଗୋଟେ ସେୟାର କରିନେଲି। ଏମିତି କେବଳ ଆପଣଙ୍କୁ ଗୋଟେ ଡଟ୍ ଦେବାର ଅଛି ଆଉ ତା'ର ଚାରିପଟେ ଏମିତି ଫୁଲ ବନେଇବାର ଅଛି। ଆଉ ବହୁତ ସହଜ ଏଇଟା, ଏଇ ଅଳତା ଡିଜାଇନଟା, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଅଳତା ଲଗେଇ ସାରିଲା ପରେ।
ଏଇଠି ଆମର ଅଳତା ଲଗେଇବା ସରିଗଲା। ଦେଖନ୍ତୁ, ଆର ଡିଜାଇନଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ଘରେ ନିଶ୍ଚିତ ଭାବରେ ଏମିତି ଡିଜାଇନ୍ କରିକି ପାଦରେ ଅଳତା ପିନ୍ଧିବେ ଆଉ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ଆପଣ କ୍ଲିକ୍ କରିଦେବେ। ତାପରେ ଯେଉଁ ଅଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭାଇରସ୍ ଟିକେ କମ୍ ହେଇଯାଇଛି ଆଉ ସେଇ କଥା ଶୁଣିଲା ପରେ ମନଟା ବି ଖୁସି ହେଇଯାଉଛି। ଆଜି ତ ରଜ ଆମର ସରିଗଲା। ପୁଣି ଆର ବର୍ଷ ରଜ ଆସିଲେ ଭଗବାନ କରନ୍ତୁ ଯେ ସେତେବେଳକୁ ଆମକୁ ମାସ୍କ ପିନ୍ଧିବା ପାଇଁ ନ ପଡ଼ୁ, ଆମେ ବାହାରକୁ ଯାଇପାରୁ, ସମସ୍ତେ ଦୋଳି ଖେଳିପାରୁ ଆଉ ହସରେ ଖୁସିରେ ଆମର ଜୀବନଟା ଯାଉ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଆଉ ଭଲରେ ରୁହନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ। ସେ ପର୍ଯ୍ୟନ୍ତ ରହୁଛି, ବାଏ।